ସାଲେପୁର ଚିତ୍ରପଳା ନଦୀ ପଠାରେ ହାତ, ଗୋଡ଼ ଓ ମୁହଁ ବନ୍ଧା ହୋଇ ଅଚେତ ଅବସ୍ଥାରେ ଆବର୍ଜନା ଗୃହ ମଧ୍ୟରେ ପଡ଼ିଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସାଲେପୁର ମେଡିକାଲରେ ଭର୍ତ୍ତି କରିଥିବା ଜଣାଯାଇଛି। ଏହି ଛାତ୍ରୀ ଜଣକ ସାଲେପୁର କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ, ବିଜ୍ଞାନ ବିଭାଗର ଥିଲେ ବୋଲି ଜଣାପଡ଼ିଛି। ଏହି ଛାତ୍ରୀ ଜଣକ ନିୟମିତ ବସ୍ ଯୋଗେ ଘରୁ କଲେଜକୁ ଯାତାୟାତ କରନ୍ତି। ଆଜି କଲେଜ ଛୁଟି ହେବା ପରେ ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ନଦୀପଠାକୁ ଆସିଲେ, କିଏ କେଉଁ ଉଦ୍ଦେଶ୍ୟ ରଖି ଛାତ୍ରୀ ଜଣଙ୍କର ଗୋଡ଼, ହାତ ଓ ମୁହଁ ବାନ୍ଧି ଅଚେତ ଅବସ୍ଥାରେ ନଦୀପଠାରେ ଫିଙ୍ଗିଦେଲେ, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅପରପକ୍ଷରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।